ଓସିଏ ନିର୍ବାଚନ ପାଇଁ ଭୋଟର ତାଲିକା ଚୂଡ଼ାନ୍ତ ହେବା ପରେ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବଳ କଷାକଷି। ଉଭୟ ଗୋଷ୍ଠୀ ନିଜ ନିଜ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ସେପଟେ ନିର୍ବାଚନ ଲାଗି ଆଚରଣ ବିଧି ଲାଗୁ ହୋଇସାରିଥିବା ବେଳେ କୌଣସି ପ୍ରମାଣ ନଥାଇ କେହି କାହାରିକୁ ଆକ୍ଷେପ କରିପାରିବେ ନାହିଁ ବୋଲି ଓସିଏ ସିଇଓ କହିଛନ୍ତି।
ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପରେ ଓସିଏ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। ସମ୍ପାଦକ ପଦ ଦୌଡ଼ରେ ଥିବା ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଇଥିବା ବେଳେ ସଭାପତି ପଦ ଦୌଡ଼ରେ ଥିବା ୟୁନିୟନ ସ୍ପୋର୍ଟିଂ କ୍ଲବର ସଭାପତି ପ୍ରଦୀପ ଚୌହାନ ଅନ୍ୟ ଏକ ଗୋଷ୍ଠୀର ମୁଖ୍ୟ ରହିଛନ୍ତି। ଓଡ଼ିଶା କ୍ରିକେଟକୁ ଆଗକୁ ନେବା ସହ ଓଡ଼ିଆ ଖେଳାଳିଙ୍କୁ ଜାତୀୟ ଦଳରେ ସ୍ଥାନ ଦେବା ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସଞ୍ଜୟ। ସେପଟେ ପ୍ରଦୀପ କହିଛନ୍ତି, 16 ବର୍ଷ ଧରି କ୍ଷମତାରେ ରହି ଯାହା କରିପାରିଲେ ନାହିଁ, ତାହା ଏବେ କେମିତି କରିପାରିବେ ବୋଲି କରିଛନ୍ତି ପ୍ରଶ୍ନ।
କ୍ରିକେଟ ଆମ ଅଦର ଷ୍ଟେଟ୍ ତୁଳନାରେ ବହୁତ ପଛୁଆ ହେଇଯାଇଛି। ତ ମୁଁ ଖେଳକୁ ପ୍ରାୟୋରିଟି ଦେବି, ଗୋଟେ ଭିଜନ୍ ନେଇକି ଯିବି। ଆଉ ବାକି ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କର ଲଢ଼ିବାର ମାନେ ଆମ ଗଣତନ୍ତ୍ର ପଦ୍ଧତି ଅନୁସାରେ ସମସ୍ତଙ୍କର ଅଧିକାର ଅଛି। ତ ଯିଏ ଯେଉଁ ପଦ ପାଇଁ ଲଢ଼ିବେ, ତାକୁ ଆମେ ସ୍ୱାଗତ କରିବୁ।
ଆମର ଭିଜନ୍ ଅଛି, ଆମେ ତ ବହୁତ ପ୍ଲାନିଂ କରିଛୁ, ସେଇଟା ଆମେ ତାକୁ ଲେଖିକିନା ଆମେ ପ୍ରେସ୍କୁ ଜଣେଇବୁ। ଆଉ ସେ 18-19 ବର୍ଷରେ କ'ଣ କରିଛନ୍ତି ସମସ୍ତେ ଜାଣିଛନ୍ତି, ପ୍ରେସ୍ ବି ଜାଣିଛି, ପବ୍ଲିକ୍ ବି ଜାଣିଛି, କ୍ରିକେଟର ବି ଜାଣିଛନ୍ତି। ଆମର ମେନ୍ ମୁଦ୍ଦା ହେଉଛି କ୍ରିକେଟକୁ ଡେଭଲପ୍ କରିବାର। କ୍ରିକେଟକୁ ଡେଭଲପ୍ କରିବା ପାଇଁ ଆମେ ଆସିବୁ, ଚେଷ୍ଟା କରିବୁ।
ରବିବାରଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ କ୍ରିୟାଶୀଳ ହୋଇପଡ଼ିଛି ଓସିଏ କାର୍ଯ୍ୟାଳୟ। ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଚରଣ ବିଧି ଲାଗୁ ହୋଇଥିବାରୁ ଭୋଟରଙ୍କୁ ପ୍ରଲୋଭିତ କଲାଭଳି କାର୍ଯ୍ୟ ଉପରେ କଟକଣା ଲାଗୁ ହୋଇଥିବା କହିଛନ୍ତି ଓସିଏ ସିଇଓ।
ଦୁଇଟା ଜିନିଷ ବେସିକାଲି ତାର ଅଛି, ଗୋଟେ ଫେୟାରନେସ୍ ଆଉ ଗୋଟେ ହେଉଛି ନ୍ୟୁଟ୍ରାଲିଟି। ନୋମିନେସନ୍ 20 ତାରିଖରେ ହେବ। ଆମର ସେ ଇଲେକ୍ଟ୍ରାଲ ଅଫିସର 19ରେ ଆସୁଛନ୍ତି, ସେ 20ରେ ରହିବେ। ନୋମିନେସନ୍ର ତାର ଯେଉଁ ଫାଇଲ୍ର ବ୍ୟବସ୍ଥା ଅଛି, ସେ ତାଙ୍କ ପ୍ରେଜେନ୍ସରେ ହେବ।
ଓସିଏରେ ମୋଟ 73 ଜଣ ଭୋଟର ଅଛନ୍ତି। ଆସନ୍ତା 20 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଓ 27 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।